ସିଏସସିର 16 ବର୍ଷ ପୂର୍ତ୍ତି, ବୃକ୍ଷରୋପଣ ସହ ବିଭିନ୍ନ ସେବା କାର୍ଯ୍ୟ ଉଦ୍ଘାଟିତ। ଜନସେବା କେନ୍ଦ୍ର ଗୁଡ଼ିକର ଅକ୍ଳାନ୍ତ ପରିଶ୍ରମ ଓ ଲୋକଙ୍କୁ ନିର୍ଭୁଲ ସେବା ଯୋଗାଇ ଆସୁଥିବା ସମସ୍ତ ସିଏସସି 16 ବର୍ଷରେ ଅବତରଣ କରିଛି। ସିଏସସିର ଏହି 16 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ଭିଏଲଇ ଭାଇମାନେ ସିଏସସିର ଜନ୍ମଦିନ କେକ୍ କାଟିବା ସହ ବୃକ୍ଷରୋପଣ, ବାଇକ୍ ରାଲି ଓ ସିଏସସିର ବିଭିନ୍ନ ଜନସେବା କାର୍ଯ୍ୟକୁ ବେଶ ଉତ୍ସାହିତ ସହ ଉଦ୍ଘାଟନ କରି ପାଳନ କରୁଛନ୍ତି।
ଆଜି ସିଏସସି ଆମ ଓଡ଼ିଶାରେ ଲଞ୍ଚ କରିବାର 16 ବର୍ଷ ହେଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ସିଏସସି ଗ୍ରାଉଣ୍ଡ ଲେଭେଲରୁ ଧରିକି ଲୋକମାନଙ୍କର ଘରେ ସେବା ପହଞ୍ଚେଇ ଆସୁଛି। ନୋ ଡାଉଟ୍, ସିଏସସି ଯେଉଁ ହିସାବରେ ଲୋକଙ୍କୁ ବେନିଫିଟ୍ କରିଛି, ସେଟା ଆଉ କୌଣସି ଶବ୍ଦରେ ପରିପ୍ରକାଶ କରି ହେବ ନାହିଁ। ଆଜି ଆମେ ମାନେଶ୍ୱର ବ୍ଲକର ସମସ୍ତ ଭିଏଲି ଭାଇମାନେ ଓ ଭିଏଲି ଭଉଣୀମାନେ ମଧ୍ୟ ଆଜି ସିଏସସିର 16ତମ ସିଏସସି ଦିବସ ପାଳନ କରିବାକୁ ଯାଉଛୁ। ସେଥିପାଇଁ ଏଇ କେକ୍ଟା କଟିଂ ହେଉଛି।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ମଧ୍ୟ ଆଜି ବ୍ଲକର ସମସ୍ତ ଭିଏଲଇ ଭାଇମାନେ ନିଜ ନିଜ ସେଣ୍ଟରକୁ ଫୁଲ ବେଲୁନରେ ସୁସଜ୍ଜିତ କରି କେକ୍ କାଟିବା ସହ ସେବାକେନ୍ଦ୍ରର ବିଭିନ୍ନ ସେବା କାର୍ଯ୍ୟକୁ ଉଦ୍ଘାଟନ କରି ଲୋକଙ୍କୁ ବିଭିନ୍ନ ସେବା ପ୍ରଦାନ କରି ଉତ୍ସବ ପାଳନ କରିଛନ୍ତି।
ପରିଚୟଟା ଦେବେ?
ମୋ ନାଁ ବାବୁଲୁ ପଟେଲ, ବଡ଼ମାଲ ସିଏସସି ଭିଏଲି।
ଆଜିକା ଦେଖବାର୍କେ ପାଇଲୁ ଯେ ଆପଣଙ୍କର ସିଏସସି ଭିଏଲି ମାନେ କିଛି ଗୋଟେ ପ୍ରୋଗ୍ରାମ କରୁଛନ୍ 16 ବର୍ଷ ପୂର୍ତ୍ତିକେ ନେଇକିରି, ତାର ବିଷୟରେ କିଛି ବତାବେ?
ଆଜି ଆମ ସମଗ୍ର ଭାରତବର୍ଷରେ ଜନସେବା କେନ୍ଦ୍ର ସିଏସସିର 16ତମ ଏଇଟା ପୂର୍ତ୍ତି ଅବସରରେ ଏଇଟା ଆମର ଜମନକିରା କଲେଜ ପ୍ରାଙ୍ଗଣରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ସିଏସସି ଭାଇମାନେ ମିଶିକିରା କଲୁ। ଆଉ ତାରପରେ କେକ୍ କାଟିକିରା ମଧ୍ୟ ଆମେ ଶୁଭେଚ୍ଛା ଆଉ ସମ୍ବର୍ଦ୍ଧନା ଜଣାଲୁ ଆଜକା। ଆଉ ସମସ୍ତ ଭିଏଲି ଭାଇମାନେ ଆମର ଜମନକିରା ବ୍ଲକର ଆମ ଜମନକିରା ରେ ଉପସ୍ଥିତ ଥିଲେ। ଆଉ ସବୁକର ପ୍ରଚେଷ୍ଟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହିସାବରେ ହେଇଥିଲା। ଆଉ ଆମର ସିଏସସି ଲୋକମାନଙ୍କର ସବୁ ସରକାରୀ ସୁବିଧା ସୁଯୋଗକେ ଉପଲବ୍ଧ କରିକିରା ଲୋକ ପାଖକେ ପହଞ୍ଚେଇ ପାରୁଛେ, ସେଥିଲାଗି ଆମେ ବି ଖୁସି ଅଛୁ। ଆଉ ସବୁ ଲୋକମାନେ ବି ଆଜି ଜନ ସେବା ଲାଗି ପାଇକିରା ସବୁ ସୁବିଧା ସୁଯୋଗ ଖୁସି ଅନୁଭବ କରୁଛନ୍।
ମୋ ନାଁ ଲାଲକୃଷ୍ଣ ଜୟପୁରିଆ। ମୁଇଁ ଜମନକିରା ସିଏସସି ଭିଏଲି ଜଣେ। ଆଜକେ ଆମର ସିଏସସିକେ 16 ବର୍ଷ ହେଲା ପୂରଣ ହେଲା। ସେ ଉପଲକ୍ଷେ ଆମେ ଆଜକେ ବୃକ୍ଷରୋପଣ କଲୁ, ଆଉ କେକ୍ ବି କାଟଲୁ, କଷ୍ଟମରକୁ ଦେଲୁ। ଆଉ ଏନ୍ତା ବଢ଼ିଆ ବଢ଼ିଆ ସର୍ଭିସ୍ ସିଏସସି ବାଲା ବାହାର କରୁଛୁ ଆଉ ଲୋକମାନେ ଉପକୃତ ହୁଅନ୍ତୁ ସେଥିଲାଗି। ଆଉ ଆମର ପ୍ରୟାସଟା ଏଇଟା ଜାରି ରହିବ, ଲୋକମାନଙ୍କୁ ଏନ୍ତା ସେବା କରିପାରମୁ ଆଉ ସେବା ଦଉଥିମୁ କି ଆମର ଜନସେବା କେନ୍ଦ୍ର ଆଡ଼ୁ, ସିଏସସି ଆଡ଼ୁ। ଆଉ ଅନ୍ୟ ବ୍ଲକ ମାନକେ ବି ଏଇଟା ପାଳନ କରୁଛନ୍ ଆଉ ଆମର ଜମନକିରା ବ୍ଲକ ଆମେ ପାଳନ କରୁଛୁ। ଆଉ
ଏହି ଅବସରରେ ଆଜି ଜମନକିରା ବ୍ଲକ ପରିସରରେ ଲାଲକୃଷ୍ଣ ଜୟପୁରିଆ, ଶୁଭମ ପଟେଲ, ବବଲୁ ପଟେଲ, ଶୁଭମ ପଟେଲ, ଲକ୍ଷ୍ୟ ହଂସ, ସୌରଭ ପଟେଲ, ଲିପନ ନାୟକଙ୍କ ସହ ବ୍ଲକର ଅଧିକାଂଶ ଭିଏଲଇ ଭାଇମାନେ ଯୋଗଦେଇ ମିଳିତ ଭାବେ ସିଏସସିର 16 ବର୍ଷ ପୂର୍ତ୍ତିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସେହିପରି ଜମନକିରା ସହ ସମ୍ବଲପୁର, କୁଚିଣ୍ଡା, ବାମରା, ରେଢ଼ାଖୋଲ, ନାକଟି ଦେଉଳ, ରେଙ୍ଗାଲି, ଯୁଯୁମୁରା ଭଳି ବିଭିନ୍ନ ସ୍ଥାନରେ ସିଏସସିର 16ତମ ବର୍ଷ ପୂର୍ତ୍ତି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରମୁଖ ଅସିତ ମହାନ୍ତି ଓ ଦିନେଶ ପ୍ରଧାନ ସମସ୍ତ ଜିଲ୍ଲା ଭିଏଲଇ ଭାଇମାନଙ୍କୁ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ମଧ୍ୟ ସିଏସସି ଏହିଭଳି ସବୁ ସମୟରେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଚାଲି ରହିବ ବୋଲି ଆହ୍ୱାନ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।